Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ଏହା ପୂର୍ବରୁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଏହା ସହିତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କର। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। ପ୍ରାଥମିକ ଉତ୍ପାଦ ଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ମନୁଷ୍ୟ ନିଜର ବ୍ୟବହାର ପାଇଁ ଯେଉଁ ଦ୍ରବ୍ୟ ଉତ୍ପାଦନ କରେ, ତାହାକୁ କ'ଣ କହନ୍ତି? ମୁଖ୍ୟ ଦ୍ରବ୍ୟ, ଗୌଣ ଦ୍ରବ୍ୟ, ପ୍ରାଥମିକ ସମ୍ବଳ, ମୁଖ୍ୟ ସମ୍ବଳ। କ୍ୱେଶ୍ଚିନ୍ 1ର ଆନ୍ସରଟି ହେଉଛି ଅପସନ୍ ସି, ଗୌଣ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 2, ଅଳ୍ପ ପୁଞ୍ଜି ବିନିଯୋଗ ଓ କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ ଯେଉଁ ଶିଳ୍ପରେ ଦେଖାଯାଆନ୍ତି, ତାହାକୁ କେଉଁ ଶିଳ୍ପ କୁହାଯାଏ? କ୍ଷୁଦ୍ର ଶିଳ୍ପ, ବୃହତ୍ ଶିଳ୍ପ, କୁଟୀର ଶିଳ୍ପ, ଗୁରୁ ଶିଳ୍ପ। ଆନ୍ସରଟି ହେଲା ଅପସନ୍ ଏ, କ୍ଷୁଦ୍ର ଶିଳ୍ପ। କ୍ୱେଶ୍ଚିନ୍ 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଂସ୍କୃତିକ କାରକ ଅନ୍ତର୍ଭୁକ୍ତ ନୁହେଁ? ଜଳ, ବଜାର, ମୂଳଧନ, ଶ୍ରମିକ। ଆନ୍ସରଟି ହେଲା ଅପସନ୍ ଏ, ଜଳ। କ୍ୱେଶ୍ଚିନ୍ 4, ଉତ୍ତରପ୍ରଦେଶର କେଉଁଠାରେ ଏକ ସାମରିକ ବିମାନ ନିରୂପଣ ବା ନିର୍ମାଣ କାରଖାନା ଅଛି? ବାରାଣାସୀ, ମଥୁରା, କାନପୁର, ଆଲାହାବାଦ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, କାନପୁର। ନେକ୍ସଟ ଆସିଲା, ଆଖୁ କେଉଁ କୃଷିର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ଶୁଷ୍କ କୃଷି, ଆର୍ଦ୍ର କୃଷି, ଉଦ୍ୟାନ କୃଷି, ରୋପଣ କୃଷି। ଏହାର ଆନ୍ସରଟି ହେଲା ଅପସନ୍ ଡି, ରୋପଣ କୃଷି। କ୍ୱେଶ୍ଚିନ୍ ନମ୍ବର 6, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାମ କରୁଛି? ଗ୍ରାମ୍ୟ ବ୍ୟାଙ୍କ, ନାବାର୍ଡ଼, ବ୍ୟବସାୟିକ ବ୍ୟାଙ୍କ, ସମବାୟ ସଂସ୍ଥା। ଆନ୍ସରଟି ହେଉଛି ଅପସନ୍ ସି, ନାବାର୍ଡ଼। କ୍ୱେଶ୍ଚିନ୍ 7, କେଉଁ ସ୍ଥାନଟି କମଳା ଚାଷ ପାଇଁ ପ୍ରସିଦ୍ଧ? ଚେରାପୁଞ୍ଜି, ହୁଗ୍ରିଜାନ, ଓଡ଼ିଶା, ଗୌହାଟୀ। ତାର ଆନ୍ସରଟି ହେଲା option A, Cherrapunji. Question number 8, rubber ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ, ଚତୁର୍ଥ, ତୃତୀୟ, ପଞ୍ଚମ। ଏହାର ଆନ୍ସରଟି ହେଉଛି ଅପସନ୍ ଡି, ପଞ୍ଚମ। Question number 9। Question number 9 କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳରେ ଲଗାଣ ବୃଷ୍ଟିଜନିତ ବନ୍ୟା ଦେଖାଯାଇଥାଏ? ଉପକୂଳ, ସମତଳ, ପାର୍ବତ୍ୟ, ମାଳଭୂମି। କ୍ୱେଶ୍ଚିନ୍ 9ର ଆନ୍ସରଟି ହେଉଛି ଅପସନ୍ ସି, ସମତଳ। କ୍ୱେଶ୍ଚିନ୍ 10, କୌଣସି ଦେଶର ଅର୍ଥନୀତିକୁ ଅନ୍ୟ ରାଷ୍ଟ୍ରର ଅର୍ଥନୀତି ସହିତ ମିଶ୍ରଣକୁ କ'ଣ କହନ୍ତି? ଜାତୀୟକରଣ, ଉଦାରୀକରଣ, ଜଗତୀକରଣ, ଘରୋଇକରଣ। 10ର ଆନ୍ସରଟି ହେଉଛି ଅପସନ୍ ବି, ଜଗତୀକରଣ। କ୍ୱେଶ୍ଚିନ୍ 11, ଜାପାନ ସହିତ ଭାରତ କେଉଁ ସାମୁଦ୍ରିକ ପଥ ଦେଇ ବାଣିଜ୍ୟ କରେ? ମଲକା ପ୍ରଣାଳୀ, ଉତ୍ତମାସା ଅନ୍ତରୀପ, ସୁଏଜ କେନାଲ ପଥ, ସିଙ୍ଗାପୁର ସମୁଦ୍ର ପଥ। ତ ଆନ୍ସରଟି ହେଉଛି ଅପସନ୍ ଡି, ସିଙ୍ଗାପୁର ସମୁଦ୍ର ପଥ। କ୍ୱେଶ୍ଚିନ୍ 12, ଗ୍ରାମାଞ୍ଚଳରେ ଅଧିକ ବୃଷ୍ଟିଜନିତ ବନ୍ୟାକୁ କେଉଁ ବନ୍ୟା ସହ ତୁଳନା କରାଯାଇପାରେ? ସହରୀ ବନ୍ୟା, ନଦୀ ବନ୍ୟା, ଉପକୂଳ ବନ୍ୟା, ଆକସ୍ମିକ ବନ୍ୟା। ତାର ଆନ୍ସରଟି ହେଉଛି ଅପସନ୍ ଏ, ସହରୀ ବନ୍ୟା। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ବର୍ତ୍ତମାନ ଦେଖ, ଏଇଥିରେ କ'ଣ କରିଛି? ମ୍ୟାପ୍ରେ ତିନୋଟି ସ୍ଥାନ ଚିହ୍ନଟ ହେଇଛି। ସେଇ ସ୍ଥାନ ଚିହ୍ନଟକୁ ଆମେ ନିରୀକ୍ଷଣ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚିନ୍ ନମ୍ବର 13 ପଚାରିଲା, 1 ଚିହ୍ନିତ ଅଞ୍ଚଳରେ କେଉଁ ଚାଷ ଗୌଣ ଭାବେ କରାଯାଇଥାଏ? ବର୍ତ୍ତମାନ ଦେଖିବା ଅପସନ୍। ଅପସନ୍ ଗୁଡ଼ିକ ଦେଲା ଧାନ, ବାଜରା, ଗହମ, କପା। ତ 13ର ଆନ୍ସରଟି ହେଉଛି ଅପସନ୍ ସି, ଗହମ। 14, 2 ଚିହ୍ନିତ ସ୍ଥାନଟି କେଉଁ ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? ଉତ୍ତର ପୂର୍ବ, ପଶ୍ଚିମ, ଦକ୍ଷିଣ ପୂର୍ବ, ଉତ୍ତର କେନ୍ଦ୍ର। ତାର ଆନ୍ସରଟି ହେଉଛି ଅପସନ୍ ଏ, ଉତ୍ତର ପୂର୍ବ। କ୍ୱେଶ୍ଚିନ୍ 15, 3 ଚିହ୍ନିତ ସ୍ଥାନରେ କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଛି? ଲୌହ ଇସ୍ପାତ, ବୟନ ଶିଳ୍ପ, ସଫ୍ଟୱେୟାର, ଆଲୁମିନିୟମ। ତାର ଆନ୍ସରଟି ହେଉଛି ଅପସନ୍ ସି, ବୟନ ଶିଳ୍ପ। କ୍ୱେଶ୍ଚିନ୍ 16 ଦେଖିବା ବର୍ତ୍ତମାନ। ବିକାଶୋନ୍ମୁଖୀ ଦେଶମାନଙ୍କରେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ବେକାରୀମାନେ ଦେଖାଯାଆନ୍ତି? ପ୍ରାବନ୍ଧିକ, ସଂସ୍ଥାନୀୟ, ସଂଘାତଜନିତ, ଋତୁକାଳୀନ। ତାର ଆନ୍ସରଟି ହେଉଛି କ୍ୱେଶ୍ଚିନ୍ 16ର ଅପସନ୍ ସି, ସଂସ୍ଥାନୀୟ। କ୍ୱେଶ୍ଚିନ୍ ନମ୍ବର 17। 17 ପ୍ରଶ୍ନଟି କ'ଣ ଦେଇଛି ଯେ କେତେ ମସିହା ଜନଗଣନାରେ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 39.8 ଥିଲା? 2001, 1991, 2011, 1981।
ତାର ଆନ୍ସର୍ଟି ହେଉଛି ଅପସନ୍ ବି 2011। କ୍ୱେଶ୍ଚିନ୍ ନମ୍ବର 18, ସହରାଞ୍ଚଳର ରିକ୍ସା ଚାଳକ କେଉଁ ବେକାରୀର ଅନ୍ତର୍ଗତ? ପ୍ରାବନ୍ଧିକ, ଋତୁକାଳୀନ, ସଂଘାତଜନିତ, ପ୍ରଚ୍ଛନ୍ନ। ତାର ଆନ୍ସର୍ଟି ହେଉଛି ଅପସନ୍ ଡି ପ୍ରଚ୍ଛନ୍ନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, କେଉଁ ପଞ୍ଚବାର୍ଷିକ ଯୋଜନାରେ ବେକାରୀ ସମସ୍ୟାର ଦୂରୀକରଣ ପାଇଁ କେତେକ ବଳିଷ୍ଠ ପଦକ୍ଷେପ ନିଆଯାଇଛି? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ତାର ଆନ୍ସର୍ଟି ହେଲା ଅପସନ୍ ବି ଷଷ୍ଠ। କ୍ୱେଶ୍ଚିନ୍ ନମ୍ବର 20, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁଯାୟୀ ସହରାଞ୍ଚଳର ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ ଗ୍ରାମାଞ୍ଚଳରୁ ଆସିଛନ୍ତି? 50, 30, 40, 20। ତ କ୍ୱେଶ୍ଚିନ୍ 20ର ଆନ୍ସର୍ଟି ହେଉଛି ଅପସନ୍ ଡି 20 ଭାଗ। କ୍ୱେଶ୍ଚିନ୍ 21, ନିମ୍ନୋକ୍ତ କେଉଁଟି ଭାରତରେ ଦାରିଦ୍ର୍ୟର କାରଣ ନୁହେଁ? ସ୍ୱଳ୍ପ ଉତ୍ପାଦନଶୀଳତା, ନିମ୍ନସ୍ତର ଆୟ, ନିଯୁକ୍ତି ସୁଯୋଗର ଆଧିକ୍ୟ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ହାର। 21ର ଆନ୍ସର୍ଟି ହେଉଛି ଅପସନ୍ ବି ନିଯୁକ୍ତି ସୁଯୋଗର ଆଧିକ୍ୟ। କ୍ୱେଶ୍ଚିନ୍ 22, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ନିମ୍ନୋକ୍ତ କେଉଁ ମସିହାର ଅନ୍ତର୍ଗତ? 1970ରୁ 75, 80ରୁ 85, 75, 85ରୁ 90। ତାର ଆନ୍ସର୍ଟି ହେଉଛି ଅପସନ୍ ସି 1980ରୁ 85। କ୍ୱେଶ୍ଚିନ୍ 23, ଯେଉଁ ବ୍ୟକ୍ତିଟି ଶିଳ୍ପ ବା ବ୍ୟବସାୟ ପ୍ରତିଷ୍ଠା କରେ ତାହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଗୁଡ଼ିକ ଦେଲା ଉଦ୍ୟୋଗୀ, ଉଦ୍ୟମୀ, ଉଦ୍ୟୋଗିକ, ଉଦ୍ୟୋଗିକୀ, ଉଦ୍ୟୋକ୍ତା। ତ 23ର ଆନ୍ସର୍ଟି ହେଉଛି ଅପସନ୍ ଏ ଉଦ୍ୟୋଗୀ। 24, ମାନବ ସମ୍ବଳ ତଥା ଔଦ୍ୟୋଗିକ ବିକାଶରେ ଦକ୍ଷତା ଦୃଷ୍ଟିକୋଣର ଜନକ ଭାବେ କିଏ ପରିଚିତ? ଅପସନ୍ ଗୁଡ଼ିକ ରିଚାର୍ଡ ମାକଲେଣ୍ଡର, ରିଚାର୍ଡ ଜ୍ୟାକଲେଣ୍ଡର, ମ୍ୟାକ୍ଲେଲାଣ୍ଡ, ସକ୍ଲେଣ୍ଡର। 24 ଆନ୍ସର୍ଟି ହେଉଛି ଅପସନ୍ ବି ମ୍ୟାକ୍ଲେଲାଣ୍ଡ। 25 ଦେଖିବା, କେଉଁଟି ଉତ୍ପାଦନର ଗୋଟିଏ ପ୍ରମୁଖ ନିୟାମକ ଅଟେ? ଅପସନ୍ ଗୁଡ଼ିକ ଦେଲା ଶ୍ରମିକ, ଜଳବାୟୁ, ବଜାର, ଔଦ୍ୟୋଗିକ। 25ର ଆନ୍ସର୍ଟି ହେଉଛି ଅପସନ୍ ଡି ଔଦ୍ୟୋଗିକ। ନେକ୍ସଟ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ। କ୍ୱେଶ୍ଚିନ୍ 26, ସ୍ୱାଧୀନତା ପୂର୍ବରୁ କିଏ ଦେଶୀୟ ରାଜ୍ୟଗୁଡ଼ିକୁ ସୁରକ୍ଷା ପ୍ରଦାନ କରୁଥିଲେ? ଭାରତ ସରକାର, ଦେଶୀୟ ରାଜ୍ୟଗୁଡ଼ିକର ସଂଘ, ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା, ବିଦେଶୀ ରାଷ୍ଟ୍ର ସମୂହ। ତ 26ର ଆନ୍ସର୍ଟି ହେଲା ଅପସନ୍ ସି ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। କ୍ୱେଶ୍ଚିନ୍ 27, ଗୋଆରେ ପର୍ତ୍ତୁଗୀଜମାନେ କେତେ ବର୍ଷ ଶାସନ କରିଥିଲେ? 250, 450, 350, 500। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 28, କିଏ ଭାରତର ବିସ୍ମାର୍କ ଭାବେ ପରିଚିତ? ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଭିପି ମେନନ। ତ 28ର ଆନ୍ସର୍ଟି ହେଉଛି option C Sardar Patel. Question number 29, 1939 ମସିହାରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବୌଦ୍ଧ, ରଣପୁର, ଗାଙ୍ଗପୁର, ତାଳଚେର। ତାର ଆନ୍ସର୍ଟି ହେଉଛି ଅପସନ୍ ଡି ତାଳଚେର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ନିମ୍ନଲିଖିତ ମଧ୍ୟରୁ କିଏ ପର୍ତ୍ତୁଗୀଜମାନଙ୍କଠାରୁ ଗୋଆକୁ କିଛି ଦିନ ନିଜ ଶାସନରେ ରଖିଥିଲେ? ଔରଙ୍ଗଜେବ, ବିଜାପୁର ସୁଲତାନ, ଶିବାଜୀ, ବିଜୟନଗର ସମ୍ରାଟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 31, 1992 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? ଷଷ୍ଠ, ଅଷ୍ଟମ, ସପ୍ତମ, ନବମ। ତାର ଆନ୍ସର୍ଟି ହେଉଛି ଅପସନ୍ ସି ଅଷ୍ଟମ। କ୍ୱେଶ୍ଚିନ୍ ନମ୍ବର 32, କଟକ ସମ୍ମିଳନୀରେ ଖ ଓ ଗ ଶ୍ରେଣୀର କେତେ ଜଣ ଗଡ଼ଜାତ ରାଜ୍ୟ ଅନୁପସ୍ଥିତ ଥିଲେ? ଅପସନ୍ ଗୁଡ଼ିକ ଦେଇଛି 15, 12, 14, 10। ତ କ୍ୱେଶ୍ଚିନ୍ 32ର ଆନ୍ସର୍ଟି ହେଉଛି ଅପସନ୍ ସି 12 ଜଣ। କ୍ୱେଶ୍ଚିନ୍ 33, 1963 ମସିହାରେ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଲା ଥିରୁଅନନ୍ତପୁରମ, ଆରଭି, ଶ୍ରୀହରିକୋଟା, ଚାନ୍ଦିପୁର। ତାର ଆନ୍ସର୍ଟି ହେଉଛି ଅପସନ୍ ଏ ଥିରୁଅନନ୍ତପୁରମ। କ୍ୱେଶ୍ଚିନ୍ 34, ଓଡ଼ିଶାର କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି? ଅପସନ୍ ଗୁଡ଼ିକ ଭୁବନେଶ୍ୱର, ରାଉରକେଲା, କଟକ, କୋରାପୁଟ। ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ। କ୍ୱେଶ୍ଚିନ୍ 35, ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ଭୁବନାନନ୍ଦ ଦାସ। ତାର ଆନ୍ସର୍ଟି ହେଉଛି ଅପସନ୍ ଡି ଭୁବନାନନ୍ଦ ଦାସ। କ୍ୱେଶ୍ଚିନ୍ 36, କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ? ଅପସନ୍ ଗୁଡ଼ିକ 8 ଜାନୁଆରୀ 1949, 16 ଅଗଷ୍ଟ 1951, 15 ମାର୍ଚ୍ଚ 1950, 6 ଜୁଲାଇ 1952।
ତ କ୍ୱେଶ୍ଚିନ୍ 36ର ଆନ୍ସର୍ଟି ହେଉଛି ଅପସନ୍ ବି, 15 ମାର୍ଚ୍ଚ 1950। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। 37ଟି ଦେଲା, କୋୟା କ'ଣ ବୋଲି ପଚାରିଲା। କୋୟା ହେଉଛି ପୋଡ଼ୁ ଚାଷ, ଏକ ଜନଜାତି, ଏକ ରୋଗ, ଏକ ପ୍ରଥା। 37ର ଆନ୍ସର୍ଟି ହେଉଛି ଅପସନ୍ ସି, ଏକ ଜନଜାତି। ବର୍ତ୍ତମାନ ଦେଖିବେ 38, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଜୟପ୍ରକାଶ ନାରାୟଣ, ବିନୋବା ଭାବେ। ତ 38ର ଆନ୍ସର୍ଟି ହେଉଛି ଅପସନ୍ ଡି, ବିନୋବା ଭାବେ। କ୍ୱେଶ୍ଚିନ୍ 39, ସ୍ୱାଧୀନତା ପ୍ରାପ୍ତି ବେଳକୁ କେଉଁ ପ୍ରକାର ଶିଳ୍ପଟି ଓଡ଼ିଶାରେ ନଥିଲା? ଅପସନ୍ ଗୁଡ଼ିକ ଲୌହ ଇସ୍ପାତ, କାଗଜ କଳ, ଚିନି କଳ, କାଚ କାରଖାନା। କ୍ୱେଶ୍ଚିନ୍ 39ର ଆନ୍ସର୍ଟି ହେଉଛି ଅପସନ୍ ଏ, ଲୌହ ଇସ୍ପାତ। କ୍ୱେଶ୍ଚିନ୍ 40, ଓଡ଼ିଶା ଦେଇ କେତୋଟି ଜାତୀୟ ରାଜପଥ ଯାଇଛି? ଅପସନ୍ ଗୁଡ଼ିକ 10, 20, 15, 22। ତାର ଆନ୍ସର୍ଟି ହେଉଛି ଅପସନ୍ ଡି, 22ଟି। କ୍ୱେଶ୍ଚିନ୍ 41, ଦୁର୍ଘଟଣା ଘଟିବାର କେତେ ଘଣ୍ଟା ମଧ୍ୟରେ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? 1 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା। ତ ଏଲେ କ୍ୱେଶ୍ଚିନ୍ 41ର ଆନ୍ସର୍ଟି ହେଉଛି ଅପସନ୍ ଏ, 1 ଘଣ୍ଟା। କ୍ୱେଶ୍ଚିନ୍ 42 ଦେଖିବା। କ୍ୱେଶ୍ଚିନ୍ 42, ନିମ୍ନଲିଖିତ ମଧ୍ୟରେ କେଉଁଟି ଗାଡ଼ି ଚାଳକ ପାଖରେ ରହିବା ବାଧ୍ୟତାମୂଳକ ନୁହେଁ? Driving licence, fitness, insurance, Aadhaar card. 42ର ଆନ୍ସର୍ଟି ହେଉଛି option D, Aadhaar card. Question 43, Soviet Russia କେବେ ଗଠିତ ହୋଇଥିଲା? 1917, 22, 21, 24। 43ର ଆନ୍ସର୍ଟି ହେଉଛି 1922। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ସଂଯୁକ୍ତ ରାଷ୍ଟ୍ରସଂଘରେ କେତୋଟି ରାଷ୍ଟ୍ରକୁ ଭିଟୋ କ୍ଷମତା ପ୍ରଦାନ କରାଯାଇଛି? 4, 5, 6, 10। 44 ଆନ୍ସର୍ଟି ହେଉଛି ଅପସନ୍ ବି, 5। କ୍ୱେଶ୍ଚିନ୍ 45, କେବେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମିତ ହୋଇଥିଲା? 2000 ମସିହା, 2001, 2, 3 ମସିହା। 45ର ଆନ୍ସର୍ଟି ହେଉଛି ଅପସନ୍ ବି, 2001 ମସିହା। କ୍ୱେଶ୍ଚିନ୍ 46, କେବେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? 1946, 42, 49, 48। 46ର ଆନ୍ସର୍ଟି ହେଉଛି ଅପସନ୍ ଡି, 1949। 47, 1995 ମସିହାରେ କେଉଁ ଦୁଇ ଜଣ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଗୁଡ଼ିକ ଭାରତ ଓ ପାକିସ୍ତାନ, ଭାରତ ନେପାଳ, ଭାରତ ଓ ଶ୍ରୀଲଙ୍କା, ଭାରତ ଓ ଚୀନ। 47ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଭାରତ ଓ ଚୀନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48 ଦେଖିବା। କ୍ୱେଶ୍ଚିନ୍ 48 କହିଲା ଯେ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ କେତେ ବର୍ଷ ଧରି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ? 15, 25, 35, 30। ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ଡି, 35 ବର୍ଷ ଧରି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 49, ରୋନାଲ୍ଡ ବ୍ରାଉନ୍ ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ପଦବୀରେ ଥିଲେ? ଅପସନ୍ ଗୁଡ଼ିକ ଦେଲା ବାଣିଜ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ, ବୈଦେଶିକ ସଚିବ। ତାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବାଣିଜ୍ୟ ସଚିବ ଥିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50, କେବେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଗୁଡ଼ିକ 1988, 1894, 1889, 1991। ତାହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 1991। ତ ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ସେ ସମ୍ବନ୍ଧୀୟ ଉତ୍ତର କିଛି ଡିସ୍କସନ୍ କଲେ। ତ ନିଶ୍ଚିତ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଚେଷ୍ଟା କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।